ଚର୍ଚ୍ଚାରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ନେଇ ବର୍ତ୍ତମାନ ଦିଲ୍ଲୀ ଦରବାରରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ସେତିକି ଚର୍ଚ୍ଚା, ଆଉ ଭାରତୀୟ ଜନତା ପାର୍ଟି ଅନ୍ଦରମହଲରେ ଚର୍ଚ୍ଚା ମଧ୍ୟ। ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ହେବେ କି ନା ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଅର୍ଥାତ୍ କେନ୍ଦ୍ରୀୟ ବିଜେପି ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପାଇଁ ବଡ଼ ଦାୟିତ୍ୱ ଦେବେ କି? ଏ ଚର୍ଚ୍ଚା କାହିଁକି ଏଭଳି ହେଇଛି? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ପ୍ରଥମେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ନୀତିନ ନବୀନଙ୍କୁ ଭେଟିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ହୁଏତ ଭାରତୀୟ ଜନତା ପାର୍ଟିରେ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀପ ରାୟଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି। ଆଉ ଏସବୁ ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଲା ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହୁଏ, ହୁଏତ ଦିଲ୍ଲୀପ ରାୟ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଆଉ ଏଇ ଚର୍ଚ୍ଚା ଆଲୋଚନା ଭିତରେ ଦିଲ୍ଲୀପ ରାୟ ଦୁଇ ଦୁଇ ଥର, ଅର୍ଥାତ୍ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲେ, ଏ ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଲା। ହୁଏତ ମୋଦି ବୋଧହୁଏ ଦିଲ୍ଲୀପ ରାୟଙ୍କୁ ଚାହୁଁଛନ୍ତି ତାଙ୍କ ଟିମ୍ରେ ସାମିଲ କରିବା ପାଇଁ, ଅର୍ଥାତ୍ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହୁଏ, ହୁଏତ ବହୁତ ସମ୍ଭାବନା ରହିଛି ଦିଲ୍ଲୀପ ରାୟ ସାମିଲ ହୋଇପାରନ୍ତି। କିନ୍ତୁ ଏ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଇଥିଲା। କିନ୍ତୁ ହଠାତ୍ ଦେଖିବା ପାଇଁ ମିଳିଲା ପୁଣି ଥରେ ଯେତେବେଳେ ମୌସୁମୀ ଅଧିବେଶନ ଦିଲ୍ଲୀରେ ଚାଲିଛି, ଆଉ ଏଇ ସମୟ ସୀମା ଭିତରେ ଦିଲ୍ଲୀପ ରାୟ ଯେଭଳି ଭାବରେ ଆକ୍ଟିଭଲି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସକୁ ଭେଟିଲେ, ସବୁଠାରୁ ବଡ଼ କଥା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଯେଭଳି ଭାବରେ ଗୁରୁବାର ଭେଟିଲେ, ଆଉ ତା ପରଠୁ ପୁନର୍ବାର ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ହୁଏତ ଦିଲ୍ଲୀପ ରାୟଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। କିନ୍ତୁ ଏ ସାକ୍ଷାତକାର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ନୀତିନ ନବୀନଙ୍କୁ ଭେଟୁଛନ୍ତି, ଇଏ କେବଳ ସୌଜନ୍ୟମୂଳକ ସାକ୍ଷାତକାର ନା ୟା ପଛରେ ଭାରତୀୟ ଜନତା ପାର୍ଟିର ବଡ଼ ରାଜନୈତିକ ସମୀକରଣ ରହିଛି ବା କେନ୍ଦ୍ରୀୟ ବିଜେପି ଦିଲ୍ଲୀପ ରାୟଙ୍କୁ ନେଇ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି କି? ଆପଣ ଜାଣିଥିବେ ଦିଲ୍ଲୀପ ରାୟ ଜଣେ ସାମର୍ଥ୍ୟବାନ ନେତା। ସାମର୍ଥ୍ୟବାନ ଏଇଥିପାଇଁ କୁହାଯିବ, ରାଜନୀତିରେ ଯିଏ ଯେତେବେଳେ ନିଜର ଦକ୍ଷତା ପ୍ରତିପାଦିତ କରେ, ପ୍ରତିକୂଳ ପରିସ୍ଥିତିରେ ନିଜର ଗୋଡ଼କୁ ଯିଏ ଷ୍ଟ୍ରଙ୍ଗ ଭାବରେ ଛିଡ଼ା କରିପାରେ, ସେଭଳି ଜଣେ ରାଜନେତା ହେଉଛନ୍ତି ଓଡ଼ିଶାର ଦିଲ୍ଲୀପ ରାୟ। 90 ଦଶକ ପୂର୍ବରୁ ଯଦି ରାଜନୀତି କଥା କହିବା, ଦିଲ୍ଲୀପ ରାୟ ନିଜର ଦକ୍ଷତା ବାରମ୍ବାର ପ୍ରତିପାଦିତ କରିଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ନବୀନ ବାବୁଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ଆଉ ପୁନର୍ବାର ଯେତେବେଳେ 2026ରେ ରାଜ୍ୟସଭା ନିର୍ବାଚନ ହେଲା ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଲେ, ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କଲା ଯେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ। ଆଉ ସେତେବେଳେ ଯେଉଁ ଗେମ୍ ପ୍ଲାନ୍ କଲେ ଆଉ ଯେଉଁ ଗେମ୍ ପ୍ଲାନ୍କୁ ଫଳବତୀ କଲେ ଆଉ ବିରୋଧୀ ଶିବିରକୁ ଭାଙ୍ଗି, କାରଣ ଗୋଟିଏ ପଟେ ନବୀନ ବାବୁ ପ୍ଲାନ୍ କରୁଥିଲେ, ସେଇ ଶିବିରକୁ ଭାଙ୍ଗି ଯେତେବେଳେ 8 ଜଣ ବିଧାୟକଙ୍କର ସମର୍ଥନ ନେଲେ ଆଉ 3 କଂଗ୍ରେସ ବିଧାୟକଙ୍କର ସମର୍ଥନ ନେଇ ବାଜିମାତ କଲେ ଆଉ ରାଜ୍ୟସଭାକୁ ନିର୍ବାଚିତ ହେଲେ, ବୋଧହୁଏ କେଉଁଠି ନା କେଉଁଠି ଦିଲ୍ଲୀପ ରାୟଙ୍କର ପାରିବା ପଣିଆ ବା ରାଜନୈତିକ ଦକ୍ଷତାକୁ ମୋଦି ଏବଂ ଶାହା ଭଲ ଭାବରେ ମାପିଦେଲେ, ଯେଉଁଥିପାଇଁ କି ବାରମ୍ବାର ଯେତେବେଳେ ବି ଭେଟଘାଟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ ବା ନୀତିନ ନବୀନଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭେଟଘାଟ ହେଉଛି, ସେଇ ଭେଟଘାଟକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ଯେ ହୁଏତ ଦିଲ୍ଲୀପ ରାୟଙ୍କୁ ଆଗାମୀ ସମୟରେ ବଡ଼ ଦାୟିତ୍ୱ ମିଳିପାରେ। ଏସବୁ ଭିତରେ ଦିଲ୍ଲୀପ ରାୟ ଜଣେ ସାଙ୍ଗଠନିକ ନେତା ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସ୍ଥିତି ଯଦି କଥା କହିବା, ତାହେଲେ ବର୍ତ୍ତମାନ ସ୍ଥିତିରେ ସବୁ ସମୟରେ ଚର୍ଚ୍ଚା ଯେ 24 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଯେଉଁ ଷ୍ଟ୍ରଙ୍ଗନେସ୍ ଯେଭଳି ଥିଲା, ବର୍ତ୍ତମାନ ସରକାରକୁ ଆସିବା ପରେ ଟିକେ ଦହଲି ଯାଇଛି। ଏକଥା ଯଦିଓ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ସ୍ୱୀକାର କରିବେ ନାହିଁ, କିନ୍ତୁ ଯଦି ପାରିପାର୍ଶ୍ୱିକ ସ୍ଥିତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର ଯେ ସଂଗଠନକୁ ଭଲ ଭାବରେ ୱାଚ୍ କରୁଥିବ ଏବଂ ଯାହାଙ୍କର ରୁଚି ରହିଛି ଭାରତୀୟ ଜନତା ପାର୍ଟି ରାଜନୀତିକୁ ବୁଝିବାରେ, ସିଏ ଭଲ ଭାବରେ ଅନୁଭବ କରିପାରିବ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସାଙ୍ଗଠନିକ ଯେଉଁ ପରିଚାଳନା ସେଠି ସବୁକିଛି ଠିକ୍ଠାକ୍ ଅଛି ତ? ଆଉ ଏସବୁ ଭିତରେ ଯେତେବେଳେ 2ରୁ 3 ଟବ୍ରାସ, ଅର୍ଥାତ୍ ଭଦ୍ରକର ଯେଉଁ ରହିଛନ୍ତି ମଣ୍ଡଳ ଦମ୍ପତି, ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜୁ ଜନତା ଦଳ ରାଜ୍ୟସଭା ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ରାଜ୍ୟସଭାକୁ ଗଲେ ଏବଂ ୟା ଭିତରେ ରବୀନ୍ଦ୍ର ଜେନା କୁହାଯାଉଛି ଏବଂ ଯେଉଁ ଆପଣ ଜାଣିଥିବେ ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳ ଯେତେବେଳେ ଯୋଗ ଦେଲେ, ଏଭଳି ବଡ଼ ନେତା ଯେତେବେଳେ ଉପକୂଳର ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଉପକୂଳ ଓଡ଼ିଶାରେ ବିଜେପିକୁ ଷ୍ଟ୍ରଙ୍ଗ କରିବା ପାଇଁ, ବିଜେପିର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦିଲ୍ଲୀପକୁ ବୋଧହୁଏ ନିର୍ଦ୍ଦେଶ ଦେଇଛନ୍ତି, ବିରୋଧୀ ଶିବିରକୁ ଭାଙ୍ଗି କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ବଡ଼ ବଡ଼ ନେତାଙ୍କୁ ସାମିଲ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉପକୂଳ ଓଡ଼ିଶାରେ କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ସେଇ ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ କି ସେଇ ମିଶନରେ ଲାଗିଯାଇଛନ୍ତି। ଅନେକାଂଶରେ ଦିଲ୍ଲୀପ ରାୟଙ୍କର ଯିଏ ଗତିବିଧିକୁ, ସାଇଲେଣ୍ଟ ଗତିବିଧିକୁ ଆପଣ ଯଦି ଅନୁଶୀଳନ କରିବେ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏପରିକି ମୟୂରଭଞ୍ଜ ମଧ୍ୟ ଏହାରି ଭିତରେ 2ରୁ 3 ଥର ଗସ୍ତ କରି ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଯେଉଁମାନେ ସ୍ଥାନୀୟ ସ୍ତରର ନେତା, ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଅତୀତରେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଦିଲ୍ଲୀପ ରାୟ, ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଯଦିଓ ଏ କଥା ସାମ୍ନାକୁ ଆସୁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ଏବଂ ବିଜେପି ଅନ୍ଦରମହଲରେ ଏ ଖବର ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ଉପକୂଳ ଓଡ଼ିଶାରେ ମୁଭମେଣ୍ଟ ଷ୍ଟାର୍ଟ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଆଗାମୀ ସମୟରେ ଜଗତସିଂହପୁରର କିଛି ବଡ଼ ନେତା, ଭାରତୀୟ ବିଜୁ ଜନତା ଦଳର ଏବଂ କଂଗ୍ରେସର କିଛି ବଡ଼ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଆଉ ସେଇ ମୁଭମେଣ୍ଟକୁ ଦୀର୍ଘ ଦିନରୁ ଦିଲ୍ଲୀପ ରାୟ ଏକ ପ୍ରକାର କାମ କରିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଉପକୂଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ୍ ଲୋଟସ୍ କରିବ, ତାର ପ୍ରମୁଖ ଭୂମିକା ନେଇପାରନ୍ତି ଦିଲ୍ଲୀପ ରାୟ। ଏକଥା ଦଳୀୟ ମହଲରୁ ଶୁଣିବା ପାଇଁ ମିଳୁଛି। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଅର୍ଥାତ୍ ଟବ୍ରାସ ଯିଏ ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ ବା ଅମିତ ଶାହାଙ୍କ କଥା କୁହନ୍ତୁ, ମୋଦି ଏବଂ ଶାହାଙ୍କ ଗୁଡ଼ବୁକ୍ରେ ଅଛନ୍ତି ଦିଲ୍ଲୀପ ରାୟ, ଏ କଥା କାହାକୁ ଅଛପା ନାହିଁ। ଏବଂ ଦିଲ୍ଲୀ ଦରବାରରେ ବା ଯେତେବେଳେ ଦିଲ୍ଲୀ ରାଜନୀତିକୁ ଓଡ଼ିଶା ନେତୃବୃନ୍ଦଙ୍କର ଦିଲ୍ଲୀ ରାଜନୀତିରେ ଯେଭଳି ଭାବରେ ପକଡ଼ ରହିଛି, ଯେଉଁ ନେତାମାନଙ୍କର ମୋଦି, ଶାହା ଏବଂ ବିଜେପି ଟବ୍ରାସଙ୍କ ସହିତ ସମ୍ପର୍କ ଭଲ, ସେମାନଙ୍କ ଭିତରେ ଦିଲ୍ଲୀପ ରାୟଙ୍କର ବା ଦିଲ୍ଲୀପ ରାୟ ସମସ୍ତଙ୍କ ଠାରୁ ଟିକେ ଆଗୁଆ। ଜଣେ ପୁରୁଖା ରାଜନେତା ଭାବରେ ଦିଲ୍ଲୀରେ କିଭଳି ଭାବରେ ଗୋଟି ଚାଳନା କରାଯାଏ, ଦିଲ୍ଲୀର ରାଜନୀତିକୁ ଯେଉଁ କିଛି ନେତା ଓଡ଼ିଶାର ବୁଝିପାରନ୍ତି, ସେମାନଙ୍କ ମଧ୍ୟରେ ଦିଲ୍ଲୀପ ରାୟ ଅନ୍ୟତମ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆରମ୍ଭ ହେଉଛି ଯେ କ୍ରମାଗତ ଭାବରେ ଯେଭଳି ଭାବରେ ଦିଲ୍ଲୀପ ରାୟ ବିଜେପିର ଟବ୍ରାସଙ୍କୁ ଭେଟୁଛନ୍ତି, ଏହା କେବଳ ସୌଜନ୍ୟମୂଳକ ସାକ୍ଷାତକାର ନୁହେଁ, ଏହା ପଛରେ ବଡ଼ ରାଜନୈତିକ ସମୀକରଣ ରହିଛି। ଏବଂ ଆଗକୁ ଯେତେବେଳେ ଡିଲିମିଟେସନ୍ ହେବ, ନୂଆ ବିଧାନସଭା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବ, ସଂସଦୀୟ କ୍ଷେତ୍ର ସୃଷ୍ଟି ହେବ ବୋଲି ଯେଉଁ ଚର୍ଚ୍ଚା ହେଉଛି 29 ବେଳକୁ, ସେତେବେଳେ ଭାରତୀୟ ଜନତା ପାର୍ଟିର କାହାକୁ ପ୍ରାର୍ଥୀ କରାଯିବ, ହ୍ୟୁଜ୍ ଫିଗରର ପ୍ରାର୍ଥୀ କେଉଁଠୁ ଆସିବେ, ବଡ଼ ବଡ଼ ନେତା କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଚେହେରା ହେବେ, ୟାର ବଡ଼ ଦାୟିତ୍ୱ ଦିଲ୍ଲୀପ ରାୟଙ୍କୁ ଦିଆଯାଇଛି। ଆଉ ଦୁଇଟି କଥା, ଦୁଇଟି ଦିଗ, ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦିଲ୍ଲୀପ ରାୟ ସାମିଲ ହେଉଛନ୍ତି ଆଉ ଦିଲ୍ଲୀରୁ କିଛି ନିର୍ଦ୍ଦେଶ ଆସୁଛି ଦିଲ୍ଲୀପ ରାୟଙ୍କୁ ରାଜ୍ୟ ୟୁନିଟ୍ରେ କିଛି ବଡ଼ ଦାୟିତ୍ୱ ନେଇ କାମ କରିବା ପାଇଁ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଲଗାତାର ଭାବରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଦିଲ୍ଲୀପ ରାୟଙ୍କର ଦକ୍ଷତା ଏବଂ ଦିଲ୍ଲୀପ ରାୟ ଦଳ ପାଇଁ କିଭଳି ଭାବରେ କାମରେ ଆସିପାରିବେ, ସେ କଥା ଭଲ ଭାବରେ ବୁଝି ସାରିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଯେଉଁଥିପାଇଁ କି ଦିଲ୍ଲୀପ ରାୟ ଏବେ ଫୁଲ୍ଲି ଦିଲ୍ଲୀ ପଲିଟିକ୍ସରେ ଆକ୍ଟିଭ ଅଛନ୍ତି। ଆଉ ଆକ୍ଟିଭ ହେବା ପରେ ଯେତେବେଳେ ଅର୍ଥାତ୍ ବର୍ତ୍ତମାନ ଦିଲ୍ଲୀରେ ଆକ୍ସନ୍ ଚାଲିଛି, ଆଉ ଏଇ ଆକ୍ସନ୍ର ରିଆକ୍ସନ୍ ଆଗାମୀ ଦିନରେ ବୋଧହୁଏ ଦିଲ୍ଲୀପ ରାୟଙ୍କର ଓଡ଼ିଶାରେ ଦେଖିବା ପାଇଁ ମିଳିବ।